ଅଚ୍ୟୁତାନନ୍ଦ ମହାବିଦ୍ୟାଳୟରୁ ଆସିଲା ବିକଳ ଚିତ୍ର। ବର୍ତ୍ତମାନ ସମୟରେ ସରକାରୀ କଲେଜରେ ନାହିଁ ଶୌଚାଳୟ। କୋଠା ଅଛି, କିନ୍ତୁ ଦୟନୀୟ ଅବସ୍ଥାରେ। ନା ଅଛି ପାନୀୟ ଜଳ ବ୍ୟବସ୍ଥା, ନା ଖଣ୍ଡେ ସାଇକେଲ ଷ୍ଟାଣ୍ଡ। ଆଉ କ'ଣ କ'ଣ ନାହିଁ ସେ କଥା ଆପଣ ଏ ବାସ୍ତବ ଚିତ୍ରକୁ ଦେଖିଲେ ଆପେ ବୁଝି ଯାଉଥିବେ। ହଁ ଆଜ୍ଞା, ବିଭିନ୍ନ ସମସ୍ୟା ଘେରରେ ନେମାଳ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ। ସମସ୍ୟା ବିଷୟରେ କହି କହି ଛାତ୍ରଛାତ୍ରୀ ନୟାନ୍ତ ହେଲେଣି ସିନା, ଶୁଣୁନାହାନ୍ତି ପ୍ରିନ୍ସିପାଲ। ଅଚଳ ଅବସ୍ଥାରେ ସିସିଟିଭି କ୍ୟାମେରା ଥିବାବେଳେ ପାଚେରୀ ନଥିବାରୁ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ନେମାଳ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ। ତେବେ ଆସନ୍ତୁ ଦେଖିବା ପୁରା ରିପୋର୍ଟ। ସରକାର ଶିକ୍ଷାର ମାନ ବଢ଼ାଇବାର ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ସମସ୍ୟା କଥା ନ କହିଲେ ଭଲ। କେଉଁଠି କଲେଜ ପରିସରରେ ସିସିଟିଭି କ୍ୟାମେରା ଝୁଲି ପଡ଼ିଛି ତ ଆଉ କେଉଁଠି ପଡ଼ିଛି ନେଣ୍ଡା ନେଣ୍ଡା ପାନ ଛେପ, ଗୁଟକା ଖୋଳ। ଅନ୍ୟପଟେ ମହିଳାଙ୍କ ଶୌଚାଳୟ କଥା ନ କହିବା ଭଲ। ଏମିତିକି ଛାତ୍ରୀମାନେ ଏହି ଶୌଚାଳୟ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଥିବା କଥା କହିଛନ୍ତି ଏବଂ ଆହୁରି ମଧ୍ୟ ବସିବା ପାଇଁ କମନ ରୁମ୍ଟିଏ ନଥିବା ଅଭିଯୋଗ କରିଛନ୍ତି।
ଆମ କ୍ଲାସରୁମ୍ ପାଇଁ କିଛି ସୁବିଧା ନାହିଁ ଆଉ କଲେଜରେ କିଛି ନାହିଁ, ମାନେ ବାଉଣ୍ଡ୍ରି ନାହିଁ। ବାହାର ଲୋକମାନେ ଆସି ମଦ ଫଦ ପିଉଛନ୍ତି ରାତିରେ। କ୍ଲାସରୁମ୍ ଭିତରେ ପାରା ଘର କରିଗଲେଣି। ପାଣି ପିଇବା ପାଇଁ ସୁବିଧା ନାହିଁ। ଆପଣ ଯେମିତି ଦେଖିଥିବେ, ଯୋଉ ଲାଟ୍ରିନ୍ ବାଥରୁମ୍ ଆଗରେ ଡେସ୍କ ପଡ଼ିଛି, ପାନ ଛେପ ଗଦା ହେଇଛି, ବାଲି ପଡ଼ିଛି ଆଉ ଯୋଉ ଓଳାଓଳି କିଛି ହଉନି କ୍ଲାସରୁମ୍ ଭଲସେ। ଅଳିଆ ବି ଆପଣଙ୍କ ପାଖରେ ଭିଜୁଆଲ ଥିବ, ଦେଖିଥିବେ ଆପଣ। ଆଉ ରୁମ୍ ଗୁଡ଼ା ସବୁ ଠିକଠାକ ନାହିଁ, ବାଉଣ୍ଡ୍ରି ନାହିଁ, କାନ୍ଥ ଭାଙ୍ଗିଗଲାଣି, ସିସିଟିଭି ଗୁଡ଼ା ଭାଙ୍ଗିକି ଗଳି ପଡ଼ିଲାଣି ଆଉ ବହୁତ କିଛି ସମସ୍ୟା ଅଛି। ସାଇକେଲ ଷ୍ଟାଣ୍ଡ ନାହିଁ, ବଏଜ୍ ମାନଙ୍କର କମନ ରୁମ୍ ନାହିଁ, ଲାଟ୍ରିନ୍ ବାଥରୁମ୍ ବଏଜ୍ ମାନଙ୍କର ନାହିଁ। ମୋର ଅଛି 5 ବର୍ଷ ହେଲାଣି, ବଏଜ୍ ମାନଙ୍କ ପାଇଁ ଲାଟ୍ରିନ୍ ବାଥରୁମ୍ ଟୋଟାଲ ନାହିଁ।
କଲେଜରେ ବାଉଣ୍ଡ୍ରି ନାହିଁ, ତାପରେ କମନ ରୁମ୍ ଅସନା ହେଇକି ପଡ଼ିଛି, ଫ୍ୟାନ୍ ଟୋଟାଲ କୋଉ ହଲ୍ରେ ବି ଫ୍ୟାନ୍ ଠିକ୍ସେ ଚାଲୁନି। ତାପରେ କ୍ୟାମେରା ସବୁ ଓଲଟି ଗଲାଣି ଯେ କ୍ୟାମେରା ଆଉ ଚାଲୁନି ବି। ତାପରେ ଟଏଲେଟ୍ ବି କିଛି ସଫା ହଉନି। ବାହାରେ କହିଲେ ଯେ ଟଏଲେଟ୍ ହେଇଛି, କିନ୍ତୁ ସେ ଟଏଲେଟ୍ ତାଲା ପଡ଼ିଛି। ଆପଣ ବି ନିଜେ ଯାଇ ଦେଖିପାରିବେ, ଟଏଲେଟ୍ ତାଲା ପଡ଼ିଛି। ତାପରେ ସେ ହଲ୍ ବି ଭାଙ୍ଗିଗଲାଣି, କେତେବେଳେ ବି ଭୁଷୁଡ଼ି ଯିବ ସେଇଟା ବି କହିହେବନି। ଆଉ ବିଧାୟକଙ୍କୁ କହିଲୁ ଯେ ସେ କହୁଛନ୍ତି ସପ୍ତାହରେ ମାସରେ ଏମିତି କାମ ହବ, କିନ୍ତୁ ଏପର୍ଯ୍ୟନ୍ତ କାମ କରୁନାହାନ୍ତି କିଛି।
କେବଳ ଛାତ୍ରୀଙ୍କ କଥା ନୁହେଁ, ଛାତ୍ରଙ୍କ ସମସ୍ୟା ବି କହିଲେ ନ ସରେ। ନା ଅଛି ରେଷ୍ଟ ପାଇଁ କମନ ରୁମ୍, ନା ଅଛି ସାଇକେଲ ଓ ମୋଟର ସାଇକେଲ ପାଇଁ ପାର୍କିଂ ବ୍ୟବସ୍ଥା। କଲେଜ ଚାରିପଟେ ଥିବା ପାଚେରୀ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାରୁ ବିଭିନ୍ନ ସମୟରେ ଅଣଛାତ୍ର କଲେଜ ପରିସରରେ ପଶି ବିଭିନ୍ନ ଅଘଟଣ ଘଟାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ। ତେବେ ତୁରନ୍ତ ଏସବୁ ସମସ୍ୟାର ସମାଧାନ କରିବା ସହିତ ପାଚେରୀ ଓ ଅନ୍ୟ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଛାତ୍ରମାନେ।
ଫାର୍ଷ୍ଟ କଥା, ମେନ୍ ବାଉଣ୍ଡ୍ରି ଗୋଟେ ନାହିଁ, ଝିଅ ପିଲାମାନେ ସେଫ୍ଟି ନାହାନ୍ତି ଫାର୍ଷ୍ଟ କଥା। ପୁଅ ପିଲା ବି ଏବେ ସେଫ୍ଟି ନାହିଁ, ଗୋଟେ ସାଇକେଲ ଷ୍ଟାଣ୍ଡ ନାହିଁ, ପାଣି ଟାଙ୍କି ଗୋଟେ 15 ବର୍ଷ ହେଲାଣି କ୍ଲିନ୍ ହେଇନି। ଗୋଟେ ଏବେ ନୂଆ ବସିଛି ପାଣି ଟାଙ୍କି, ମାନେ ତଳେ ଜଷ୍ଟ ଏତିକିର ସିମେଣ୍ଟ ଦେଇ, ଯୋଉଟା କି ପବନ ଦେଲେ ବି ସେ ଗଳି ପଡ଼ିବ। ପାଣି ଟାଙ୍କି ଫୁଲ ହେଇକି ରହୁଛି, ଯଦି କି ସେପଟ ସାଇଡରେ ଝିଅ ପିଲା କମନ ଯଦି ଗଳି ପଡ଼ିଲା, ସେଠି ପିଲାଙ୍କ କଣ ହବ? ଆଉ ସାଇକେଲ ଷ୍ଟାଣ୍ଡ ନାହିଁ, ସବୁବେଳେ ଅସୁବିଧା ସମସ୍ତଙ୍କୁ। ସବୁଦିନ ସାଇକେଲ ପଡୁଛି, କାହାର ଭାଙ୍ଗୁଛି, ଗାଡ଼ି ପଡୁଛି, ବର୍ଷା ହଉଛି, ସବୁଦିନ ଅସୁବିଧା। କ୍ଲାସ୍ ହଉଛି ବେଳେବେଳେ ଆସିକି ଆନିମଲ୍ସ ଆସି ବାହାରେ ଆନିମଲ ବସୁଛନ୍ତି। ରାତି ହେଲା ବେଳକୁ ବାହାରେ ଲୋକାଲ ଲୋକ ଆସି ଭିତରେ ପଶୁଛନ୍ତି, ଭିତରେ ବସି କିଏ ମଦ ପିଉଛି, କିଏ କଣ କରୁଛି ସବୁବେଳେ।
ୱାସରୁମରେ ଯେମିତି ମାନେ ଗ୍ୟାସ୍ ହଉଛି, ବସି ବି ହଉନି ବି। ସେ ଘର ଯୋଉ କ୍ଲାସ୍ ମାନେ ଭଲ ସେ ବସିବାକୁ ବି ମାନେ ଏମିତି ଗୁଡ଼ାଣି ଫୁଡ଼ାଣି ହେଇକି ପୁରା ଇଏ ହେଇଛି। ହଁ, ବାଉଣ୍ଡରୀ ନାହିଁ, ଫ୍ୟାନ୍ ଗରମ ହଉଛି, କ୍ଲାସ୍ ବି ଭଲସେ କରି ହଉନି ବି, ବହୁତ ପ୍ରୋବ୍ଲେମ୍ ହଉଛି। ସିସିଟିଭି କିଛି ବି ନାହିଁ, ସାଇକେଲ ଷ୍ଟାଣ୍ଡ ନାହିଁ। ସାଇକେଲ ଗୋଟେ ପଡ଼ିଲେ ମାନେ ହଜାରଟା ତା ପଛେ ପଛେ ପଡୁଛି। କମନ ରୁମରେ ପାଣି ନାହିଁ କି ୱାସରୁମ୍ ବି ସଫା ନାହିଁ, ଯିବାକୁ ବି ମାନେ ଘୃଣା ଲାଗୁଛି।
ନେମାଳ କଲେଜ ପୁରାତନ କଲେଜ, ଏ ଅଞ୍ଚଳରେ ବହୁତ ପୁରାତନ କଲେଜ ନେମାଳ କଲେଜ। ଏଠି ପ୍ରଥମ କଥା ହେଲା ଆମ ଛାତ୍ରଛାତ୍ରୀମାନେ ସୁରକ୍ଷିତ ନାହାନ୍ତି। ସବୁଆଡ଼େ ମେଲା ଖୋଲା, ଏ ପଛଆଡ଼େ ବି ମଦ ବୋତଲ ପଡ଼ୁଛି, ସେପଟେ ଷଣ୍ଢ ପଉଛି, ଗାଈ ପଉଛି, ବହୁତ ଅସୁବିଧାରେ ପିଲାମାନେ ସମ୍ମୁଖୀନ ହେଉଛନ୍ତି। ହଁ, ପ୍ରିନ୍ସିପାଲଙ୍କୁ ବାରମ୍ବାର ଜଣାହେଇଛି, ପ୍ରିନ୍ସିପାଲ କହୁଛନ୍ତି ହେବ, ଆଜି ହେବ, କାଲି ହେବ।
ସବୁ ପରେ ବାରମ୍ବାର ଅଭିଯୋଗ କଲା ପରେ ବି ଅଧ୍ୟକ୍ଷ କୌଣସି କଥା କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ ଏବଂ ଏ ବିଷୟରେ ଅଧ୍ୟକ୍ଷଙ୍କୁ ପଚରାଯିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପିଲା ସେ ଅଭିଯୋଗ କରିନାହାନ୍ତି। ମୋତେ ସେମାନେ ଆପ୍ଲିକେସନ୍ ଦେଇଛନ୍ତି, ସେମିତି ଅଭିଯୋଗ ପିଲାଙ୍କର ନାହିଁ। ଆଦୌ ନୁହେଁ। ପିଲା ମୋତେ ଯେଉଁ ଅଭିଯୋଗ କରିଛନ୍ତି, ଯେଉଁ ଆପ୍ଲିକେସନ୍ ଦେଇଛନ୍ତି, that I have written documents with me, ସେ ଅନୁସାରେ ପିଲାମାନଙ୍କର ଅଭିଯୋଗ ହେଉଛି ଯେ କଲେଜ ଗୋଟେ କାମ ହେଉଛି, ସେ କାମଟା ନିମ୍ନମାନର ଅଛି ବୋଲି ସେ ଲେଖିଛନ୍ତି।
ପିଲାମାନେ ଅଭିଯୋଗ କରୁଛନ୍ତି ଏଠି କି
ନାଇଁ, ସେଇଟା ଆପଣଙ୍କୁ ଅଭିଯୋଗ ଯଦି କରିଛନ୍ତି, ଆପଣ ତାକୁ ନିଜେ ତାଙ୍କ ସହିତ କଥା ହୁଅନ୍ତୁ। ମୋତେ ସେ ଅଭିଯୋଗ କରିନାହାନ୍ତି।
ବାଉଣ୍ଡ୍ରି ନାହିଁ?
ନାଇଁ, ସେ there is no complaint, written complaint before me. ମୋ ପାଖରେ ଯେଉଁ ରିଟିନ୍ କମ୍ପ୍ଲେନ୍ ଅଛି। ନାଇଁ, ଆପଣ, ହଁ, ନାଇଁ, ଆପଣ କ'ଣ ଦେଖୁଛନ୍ତି? ଆପଣ କ'ଣ ଦେଖୁଛନ୍ତି? ଆପଣ ଦେଖିପାରନ୍ତି। ମୋ ପାଖରେ ଯେତିକି କାମ ଅଛି, ମୁଁ ଯାହା କରିବା କଥା ତାକୁ କରୁଛି ଏବଂ ଯେଉଁ ୱାର୍କଫୋର୍ସ ବି ମୋ ପାଖରେ ଅଛନ୍ତି, ତ ସେମାନେ କାମ କରୁଛନ୍ତି।
କରିବା ପାଇଁ
ଆମେ କରୁଛୁ ସଫାସୁତୁରା, ଆମେ ଲୋକ ରଖିଛୁ ଆମର। ଆମ କଲେଜ ନା, ସାଇକେଲ ଷ୍ଟାଣ୍ଡ ନାହିଁ।
ବାଉଣ୍ଡ୍ରି ଅଛି?
ବାଉଣ୍ଡ୍ରି ନାହିଁ। ବାଉଣ୍ଡ୍ରି ପାଇଁ ଆମେ ଆମେ ଶୁଣନ୍ତୁ, ଡିଜି ଖରାପ ଅଛି ବହୁତ ବର୍ଷ ଧରିକି।
ଡିଜି ଯୋଉ ଅଛି ଲାଇନ୍।
କଲେଜ ଅଧ୍ୟକ୍ଷ କୌଣସି କଥା ପାଇଁ ଦାୟୀ ନୁହେଁ କି ତାଙ୍କ ହାତରେ କିଛି ନାହିଁ ଏବଂ ସେ କ'ଣ ତାଙ୍କ ଘରୁ ଟଙ୍କା ଆଣି କାମ କରିବେ ବୋଲି ଅଧ୍ୟକ୍ଷ ପ୍ରଶ୍ନ କରିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ଏହି କଲେଜ ଉପରେ ସରକାରଙ୍କ ନଜର ପଡୁଛି ଆଉ ଛାତ୍ରଛାତ୍ରୀଙ୍କ ଦୁଃଖ ଦୂର ହେଉଛି। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।